ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୁକ୍ ଭଏସ୍କୁ। ଆଜି ଆମେ ପଢ଼ିବା ଶ୍ରୀ ମନୋଜ ଦାସଙ୍କର ଶେଷ ତାନ୍ତ୍ରିକର ସନ୍ଧାନରେ। ତାର ପରିଚ୍ଛେଦ 1 ନମ୍ବର ଆମେ ପଢ଼ିବାକୁ ଯାଉଛେ, ତ ଆରମ୍ଭ କରିବା। କୁହେଳିକାମୟ ଏ ଲେଖକର ଶୈଶବ ସ୍ମୃତି। ସ୍ତବ୍ଧ ବାତାବରଣ ଭିତରେ କେତେବେଳେ ସମୁଦ୍ରର ଅଭିଭାବକ ସୁଲଭ ନିର୍ଘୋଷ ଉପକୂଳ ବ୍ୟାପ୍ତ ତରୁପୁଞ୍ଜ ଭିତରୁ ଭାସି ଆସୁଥିବା ଉଦ୍ଦାମ ପବନ ପ୍ରୟୋଜିତ ତରୁପୁଞ୍ଜ ଓ ପକ୍ଷୀମାନଙ୍କର ଅନ୍ତରଙ୍ଗ ଧ୍ୱନି ବିଚିତ୍ରା ଏବଂ ମୋ ବାପା ମାଆଙ୍କ ମୁହୁଟିମାନର ବିଭିନ୍ନ କିସମର କେତୋଟି ଚିତ୍ର ଅସ୍ପଷ୍ଟ କିନ୍ତୁ ଏକାନ୍ତ ଅବିସ୍ମରଣୀୟ। ରତନଝର ରାଜ୍ୟର ସାମୁଦ୍ରିକ ସୀମାନ୍ତରେ ସେ ଜନବିରଳ ମୂଲକର ଶେଷାଂଶ ସମୁଦ୍ର ଭିତରକୁ ଅନ୍ତରୀପଟିଏ ଭଳି ବିସ୍ତୃତ ଥିଲା। କିଛି କାଳ ପାଇଁ ବାପା ଥିଲେ ତାର ଶାସନକର୍ତ୍ତା। ମୁଲକର ବ୍ୟାପକତା ତୁଳନାରେ ଜନସଂଖ୍ୟା ଅପ୍ରତୁଳ। ମୁଖ୍ୟତଃ ବାଲୁକା ପ୍ରାନ୍ତର ଭିତରେ କୃଷକ ଏବଂ ଧୀବର ଅଧ୍ୟୁଷିତ କେତୋଟି ପଲ୍ଲୀ ଏବଂ ସାମୁଦ୍ରିକ ବଦ୍ଧଜଳ ମଧ୍ୟବର୍ତ୍ତୀ କ୍ଷୁଦ୍ର ଦ୍ୱୀପଟିଏ ଉପରେ କେତେ ସହସ୍ର ନାରିକେଳ ବୃକ୍ଷ। ଅଦୂରରେ ଏକ ଉପନଦୀର ମୁହାଣ। ସମୁଦ୍ରରେ ଆତ୍ମବିସର୍ଜନ ଦେବା ପୂର୍ବରୁ ନଦୀ ଧାରଟି ସୃଜିଥିଲା ଏକ ଅନତି କ୍ଷୁଦ୍ର ଜଳାଶୟ। କାଳେ ସମୁଦ୍ର ଦିନେ ତାର ସାରା ସତ୍ତା ଶୋଷି ନେବ, ସେହି ଆଶଙ୍କାରେ ଯେପରି ଆପଣାର କିଛି ସ୍ମୃତି ରଖିଯିବା ଦିଗରେ ତାହା ଥିଲା ନଦୀଟିର ନମ୍ର ପ୍ରୟାସ। ସେ ଜଳାଶୟର ପ୍ରାୟତଃ ପ୍ରଶାନ୍ତ ବୃକ୍ଷ ଚେକାଏ ବଣକୁ ପ୍ରତିଫଳିତ କରୁଥାଏ। ଆମ ବଙ୍ଗଳା ଛାତ ଉପରେ ମା କାଖରେ ଥାଇ ଦିନକର ଶେଷ ଅପରାହ୍ନରେ ଦେଖିଲି ନିର୍ମଳ ଆକାଶର ଗୋଟାଏ ପ୍ରାନ୍ତରୁ ଉଡ଼ି ଆସିଲେ ସହସ୍ର ସାରସର ଏକ ପରିବ୍ରାଜକ ଦଳ। ଚାହୁଁ ଚାହୁଁ ଶୃଙ୍ଖଳାବଦ୍ଧ ଭାବରେ ସେମାନେ ଅବତରଣ କଲେ ସେହି ହ୍ରଦ ଓ ବଣ ଉପରେ। ସେମାନେ ଆସନ୍ତି ବହୁ ବହୁ ଦୂରରୁ, କେତେ ସହର ନଗର ପୁରପଲ୍ଲୀ ନଦ ନଦୀ ମରୁକାନ୍ତର ଅତିକ୍ରମ କରି। ଏପରିକି ପୃଥିବୀର ସମସ୍ତ ପର୍ବତ ଉପରେ ରାଜଚକ୍ରବର୍ତ୍ତୀ ଯେଉଁ ହିମାଳୟ, ଯାହାର ଶୃଙ୍ଗମାନେ ସର୍ବଦା ତୁଷାର ଘୋଡ଼ି ହୋଇ ରହିଥାନ୍ତି, ତାର ଉଚ୍ଚତା ଡେଇଁ ଏବଂ ତାର ପ୍ରଚଣ୍ଡ ଶୀତଳତା ନିଜ ପକ୍ଷେ ଯୋଗେ ଝାଡ଼ିଝୁଡ଼ି ପକାଇ ସେମାନେ ଶିବିରକୁ ଆସି କାଳକ୍ଷେପଣ କରନ୍ତି ପ୍ରତିବର୍ଷ, ବୁଝାଇଥିଲେ ମା। ପୂର୍ବରୁ ମା ମୋତେ ହିମାଳୟର ଛବି ସବୁ ଦେଖାଇଥାନ୍ତି। ସେ ଦୁର୍ଗମ ମୂଲକ ସମ୍ପର୍କରେ କେତେ କଥା କହିଥାନ୍ତି। ଏ ପକ୍ଷୀମାନେ ସେ ମୂଲକ ଅତିକ୍ରମ କରନ୍ତି ବର୍ଷ ପରେ ବର୍ଷ। ସେ ପାଇଁ ସେମାନଙ୍କୁ ମନେ ମନେ ସମ୍ମାନ କରିବାକୁ ଆରମ୍ଭ କରିଥିଲି। ଆହୁରି ବି ସମ୍ମାନ କରୁଥିଲେ ଆମ ବଙ୍ଗଳାର ଅଦୂରରେ ଥିବା ବର ଏବଂ ଅଶ୍ୱତ୍ଥ ଡାଳ କେତୋଟିରୁ ଝୁଲି ରହିଥିବା ବସା କେତୋଟିର କାରିଗର ବାଇ ଚଢ଼େଇମାନଙ୍କୁ। ଭଲ ପାଇଥିଲି ତହିଁ ଭିତରୁ ଉଙ୍କି ମାରି ପରିବେଶ ଆକଳନ କରୁଥିବା ବାଇଶାବକମାନଙ୍କୁ। ପୁଣି ଈର୍ଷା କରିଥିଲି ଚୋକର ଚୋକରୀମାନଙ୍କୁ। ସେମାନଙ୍କ ପରା ଜହ୍ନ ଆଲୁଅ ପାନ କରିବାରେ ରହସ୍ୟମୟ ଉପାୟ ଜଣାଥିଲା। ଜହ୍ନ ଆଲୁଅ ପାନ। କେତେ ଥର ରାତିରେ ମୋ କୁନି ପାପୁଲି ଆଞ୍ଜୁଳା କରି ଜହ୍ନକୁ ମୁଁ ସେ ବିଚିତ୍ର ପାନୀୟ ଢୋକେ ପାଇଁ ମିନତି କରିଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାଳରେ ଅନ୍ତରୀପର ଶେଷାଂଶରେ ଗୋଟିଏ ବତୀଘର ଥିଲା। ଥିଲା ଏକ କ୍ଷୁଦ୍ର ପୋତାଶ୍ରୟ, ବନ୍ଦର ପଦବାଚ୍ୟ ନ ହେଲେ ମଧ୍ୟ। ବତୀଘର ରକ୍ଷଣାବେକ୍ଷଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ ତୁଲାଇବା ନିମନ୍ତେ ସେ ଯୁଗରେ କେତୋଟି ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର ତହିଁ ବସା ବାନ୍ଧିଥିଲେ। ଆମ ସମୟକୁ ରହିଥିଲେ ପୁରୁଷାନୁକ୍ରମିକ ସ୍ଥାୟୀ ବାସିନ୍ଦା ରୂପେ ଯୋଡ଼ିଏ ପରିବାର। ସେମାନଙ୍କ ଇଂରାଜୀ ବିଚିତ୍ର ଜୀବନଶୈଳୀ, ଆଚାର ଅନୁଷ୍ଠାନ ସ୍ଥାନୀୟ ସବୁ ସମ୍ପ୍ରଦାୟଠୁ ଭିନ୍ନ। ଦୂରବର୍ତ୍ତୀ କୌଣସି ଆଙ୍ଗ୍ଲୋ ଇଣ୍ଡିଆନ୍ ଉପନିବେଶ ସହ ସେମାନଙ୍କର ଆଦାନ ପ୍ରଦାନ ଓ ବୈବାହିକ ସମ୍ପର୍କ। ବାପାଙ୍କ କାର୍ଯ୍ୟଭାର ଲଘୁ, ଅତଏବ ପତ୍ନୀ ଏବଂ ଏକମାତ୍ର ଏ ସନ୍ତାନଟି ପ୍ରତି ଧ୍ୟାନ ଦେବା ନିମନ୍ତେ ତାଙ୍କ ଅବସରର ଅଭାବ ନଥିଲା। ପରବର୍ତ୍ତୀ କାଳରେ ବାପା ତାଙ୍କର କେହି କେହି ମିତ୍ରଙ୍କୁ କହିବାର ଶୁଣିଛି, ଯଦି ପାରିବାରିକ ସୁଖଶାନ୍ତି ବୋଲି କିଛି ଥାଏ ତେବେ ସେହି ସ୍ୱଳ୍ପ କାଳ ସେ ତାଙ୍କୁ ପରିପୂର୍ଣ୍ଣ ଭାବେ ଉପଭୋଗ କରିଥିଲେ। ଏହା ଅବଶ୍ୟ ଏକ ଅଚିନ୍ତ୍ୟପୂର୍ବକ ବିୟୋଗାନ୍ତକ ଧକ୍କା ତାଙ୍କୁ ବିମୂଢ଼ କରିବା ପୂର୍ବର କଥା। ଆମର ଦ୍ୱିତଳ ନିବାସ ସେ ଅନ୍ତରୀପ ଭିତରେ ଏକମାତ୍ର କୋଠାଘର। ତାର ସଂକ୍ଷିପ୍ତ ଇତିବୃତ୍ତ ଏମନ୍ତ। ଭାରତବର୍ଷ ସ୍ୱାଧୀନ ହେବାର କିଛି ବର୍ଷ ପୂର୍ବରୁ ଦେଶୀୟ ରାଜ୍ୟ ସମୂହର ବିକଳ ଓ ବେପରୁଆ ଶାସନ ସମ୍ପର୍କରେ ସମ୍ବାଦପତ୍ରମାନଙ୍କରେ କଟୁ ସମାଲୋଚନାମାନେ ପ୍ରକାଶିତ ହେବାକୁ ଆରମ୍ଭ କରିଥାଏ। ଏ ମୂଲକ ଉପରେ ରାଜାଙ୍କ ପ୍ରତିନିଧି ବା ଶାସନକର୍ତ୍ତା ଦାୟିତ୍ୱରେ ଥିବା ସ୍ଥାନୀୟ ଛୋଟିଆ ଜମିଦାରଟି ଅସହାୟ ପ୍ରଜାମାନଙ୍କୁ ଯଥେଚ୍ଛା ଶାସନ ଓ ଶୋଷଣ କରୁଥାଏ। ଥରେ ଏଠାରେ ବ୍ୟାପିଲା ମାରାତ୍ମକ ମହାମାରୀ ଜାତୀୟ ରୋଗ। ମଲେ ଶହ ଶହ ନରନାରୀ, ସମ୍ଭବତଃ ହଜାର ହଜାର। କିନ୍ତୁ ଖଣ୍ଡମଣ୍ଡଳରେ ଡାକ୍ତରଖାନା ନଥିଲା। ମହାରାଜା ସମରଜିତ ସିଂ ବାହାଦୁର ସେଠାରେ ଏକ ଡାକ୍ତରଖାନା ପ୍ରତିଷ୍ଠାର ସିଦ୍ଧାନ୍ତ ନେଲେ। କୋଠା ନିର୍ମାଣ ଶେଷ ହେବା ବେଳକୁ ଅବଶ୍ୟ ମହାମାରୀର ଅବସାନ ଘଟିଥାଏ। କୋଠାର ତଳ ମହଲାଟି ଚିକିତ୍ସାଳୟ, ଉପର ମହଲା ଡାକ୍ତରଙ୍କ ପରିବାର ନିମନ୍ତେ ଉଦ୍ଦିଷ୍ଟ।
ସଦ୍ୟ ଡାକ୍ତରୀ ପାସ୍ କରିଥିବା ଜଣେ ତରୁଣ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ସେ ବିଶେଷ ସୁସମାଚାର ଆମ ଅନ୍ତରୀପର ସାପ୍ତାହିକ ହାଟରେ ଯଥାବିଧି ଡେଙ୍ଗୁରା ପିଟା ହୋଇ ଘୋଷଣା କରାଗଲା। କିନ୍ତୁ ଗ୍ରାମୀଣ କବିରାଜ, ଗୁଣୀ ଏବଂ ଓଝାମାନେ ସେମାନଙ୍କ କର୍ତ୍ତବ୍ୟ ତୁଲାଇବାରେ ତ୍ରୁଟି କରୁନଥିଲେ। ଅତଏବ ଲୋକେ ଇଂରାଜୀ ଚିକିତ୍ସାର ଆବଶ୍ୟକତା ଅନୁଭବ କଲେ ନାହିଁ। ଉପରନ୍ତୁ ଜଣେ ଆଶାୟୀ ବାପା ତାର ଟେରା ପୁଅ ଏବଂ ଜଣେ ଅନୁରୂପ ଆଶାୟୀ କକା ତାର ଖନା ପୁତୁରାକୁ ଆଣି ଡାକ୍ତରଙ୍କ ଆଗରେ ଉପସ୍ଥାପନ କରି ଯେତେବେଳେ ଜାଣିଲେ ଯେ ସେ ନବାଗତ ଚିକିତ୍ସକ ସେ ଦୁଇ ବାଳକଙ୍କ ବୈକଲ୍ୟ ଦୂର କରିବାକୁ ଅକ୍ଷମ, ସେତେବେଳେ ପଲ୍ଲୀବାସୀମାନେ ପୂରାପୂରି ମୋହମୁକ୍ତ ହୋଇଗଲେ। ତରୁଣ ଡାକ୍ତର ପ୍ରତ୍ୟହ ଶେଷ ଅପରାହ୍ନରେ ପଦଚାରଣା କରୁଁ କରୁଁ ବତୀଘର ପାଖରେ ଉପନୀତ ହେଉଥାନ୍ତି ଏବଂ ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର ସହ, ବିଶେଷତଃ ଏକ ତରୁଣୀ ସହ ଇଂରାଜୀରେ କଥାବାର୍ତ୍ତା ହୋଇ କର୍ମ ଅଭାବଜନିତ କ୍ଳାନ୍ତି ଅପନୋଦନ କରୁଥାନ୍ତି। ଦିନେ ତରୁଣୀଟି ପ୍ରେତାବିଷ୍ଟା ହେଲା। କନ୍ୟାଟି ପୂରା ଦେଶୀ ନହେଲେ ବି ଅନ୍ତତଃ ପ୍ରେତଟି ସ୍ୱଦେଶୀ ହୋଇଥିଲେ ତାର ଅଭିଭାବକମାନେ ଓଝାର ସାହାଯ୍ୟ ନେଇଥାନ୍ତେ ସିନା। କନ୍ୟାଟି ଉପରେ କିନ୍ତୁ ସବାର ହୋଇଥିଲା ଜଣେ ମେମସାହେବଙ୍କ ସଫେଦ ପ୍ରେତ। କଥା ହେଲା, କିଛି ଦିନ ତଳେ ସେଠାକୁ ବୁଲି ଆସିଥିଲେ କେତେଜଣ ସାହେବ, ପ୍ରାୟ ଦେଶୀ ନରନାରୀଙ୍କ ଗହଣରେ ଦୁଇ ଯୋଡ଼ା ଅସଲି ସାହେବ ଦମ୍ପତି, ରତନଝର ସହରରୁ ତଥା ରାଜ୍ୟ ବାହାରୁ। ସେ ପର୍ଯ୍ୟଟକ ଗୋଷ୍ଠୀର ସଭିଏଁ ପିକନିକ୍ ଆୟୋଜନରେ ବ୍ୟାପୃତ ଥିବା ଅବସରରେ ଜଣେ ସାହେବାଣୀ ନଦୀକୂଳକୁ ଲାଗି ବାଲି ଉପରେ ପେଟେଇ ଶୋଇ ରହି ସୂର୍ଯ୍ୟ ସ୍ନାନ ଉପଭୋଗ କରୁଥିଲେ। ଉପରୋକ୍ତ ଆଙ୍ଗ୍ଲୋ ଇଣ୍ଡିଆନ୍ ତରୁଣୀ ଏବଂ ଡାକ୍ତରଖାନାର ପରିଚାରକ ସେ ଅପରୂପ ଦୃଶ୍ୟ ଉପରୁ ଦୂରରୁ ଦୃଷ୍ଟି ନିବଦ୍ଧ ରଖିଥିଲେ। କିନ୍ତୁ ହଠାତ୍ ସେ ବିମୁଗ୍ଧ ଦର୍ଶକ ଦୁହିଁଙ୍କ କଣ୍ଠରୁ ନିର୍ଗତ ହେଲା ଆତଙ୍କିତ ଓ ବିକଳ ଚିତ୍କାର ଏବଂ ପ୍ରାୟ ଏକ ସମୟରେ କୁମ୍ଭୀରଟି ସାହେବାଣୀଙ୍କୁ ଓଟାରି ନେଇ ନଦୀ ଗର୍ଭରେ ଅଦୃଶ୍ୟ ହୋଇଯିବା ଭଳି ଦୁର୍ଘଟଣା ଘଟିଗଲା ଆଖି ପଲକରେ। ପ୍ରକୃତିସ୍ଥ ହେବା ଉତ୍ତାରୁ ପରିଚାରକ ଜଣେ ଯେଉଁ ବିବୃତି ଦେଇଥିଲା, ତାର ସାଧୁ ଭାଷା ସମ୍ମତ ସଂସ୍କରଣ ହେଲା, ମେମ୍ ସାହେବା ଏଡ଼େ ପ୍ରଚୁର ପରିମାଣ ଉଚ୍ଛଳ ଉଜ୍ଜ୍ୱଳ ଲୋହିତ ଶୁଭ୍ର ମାଂସର ପ୍ରଦର୍ଶନୀ ଉନ୍ମୋଚନ କରିଦେଇଥିଲେ ଯେ ସ୍ୱଧର୍ମ ସଚେତନ ଆତ୍ମ ସମ୍ମାନବନ୍ତ କୌଣସି କୁମ୍ଭୀର ତାଙ୍କ ପ୍ରତି ଉଦାସୀନ ରହିପାରିନଥାନ୍ତା। ଚିତ୍କାର ପରେ ମୂକବତ୍ ଆଚରଣ କରିଥିଲା ତରୁଣୀ ଜଣକ। କିନ୍ତୁ ନିଶାର୍ଦ୍ଧରୁ ସେ ପ୍ରଳାପ ଆରମ୍ଭ କଲା ନିଜ ପାରିବାରିକ ଇଂରାଜୀରେ ନୁହେଁ, ବିଲାତି ଇଂରାଜୀରେ। ବେକାର ପ୍ରାୟ ଯୁବକ ଡାକ୍ତର ଯାଇ ନିଜ ତନୁ ମନ ପ୍ରାଣ ଏକାଗ୍ର କରି ଚିକିତ୍ସା ଆରମ୍ଭ କଲେ। କିନ୍ତୁ ସେ ବିଦାୟ ନେବା ପରେ ତରୁଣୀ ଉପରକୁ ମାଡ଼ି ଆସେ ଗୋଟେ ଧଳା ଛାଇ। ବାସ୍ତବିକ କିସ ପୁଣି ଦେଖା ନଯାଏ, ଧଳା ଛାଇ, ଅର୍ଥାତ୍ ତାକୁ ଆୟତ୍ତ କରୁଥାଏ ଉପରୋକ୍ତ ମେମ୍ ସାହେବଙ୍କ ପ୍ରେତ। ଅଗତ୍ୟା ଡାକ୍ତରଙ୍କ ପାଖକୁ ଡାକରାଯାଏ। ଦରଦୀ ଡାକ୍ତର ଯେମିତିକି ସେ ଖବରର ଆକୁଳ ପ୍ରତୀକ୍ଷାରେ ଥାଆନ୍ତି, ବେକରୁ ଷ୍ଟେଥ ବାହାର କରିନଥାନ୍ତି। ଘଟଣାଟି ବିଶୁଦ୍ଧ ଏଲୋପ୍ୟାଥି ପଦ୍ଧତିରେ ପ୍ରେତ ବିତାଡ଼ନର ମାମୁଲି ଦୃଷ୍ଟାନ୍ତ ମାତ୍ର ହୋଇ ରହିଥିଲେ କେତେ ଭଲ ହୋଇଥାନ୍ତା। କିନ୍ତୁ ପ୍ରେମ ପ୍ରେତାବିଷ୍ଟ ହୋଇପଡ଼ିଥିଲେ ଉଭୟେ। ବିଚାରୀ ତରୁଣୀ ପାଶୋରି ଦେଇଥିଲା ଯେ ସେ ବାଗଦତ୍ତା। ବିଚରା ତରୁଣ ପାଶୋରି ଦେଇଥିଲା ଯେ ତା ବାପା ତାଙ୍କ ଭାବିବଧୂର ବାପାଙ୍କଠୁ ପ୍ରାପ୍ତ ଅଗ୍ରିମ ଯୌତୁକାର୍ଥ ଯୋଗେ ତାଙ୍କୁ ଡାକ୍ତରୀ ପଢ଼ାଇଥିଲେ। ବିବାହ ଉଭୟ ପକ୍ଷର ମୁରବୀବର୍ଗ ସେଭଳି ସମ୍ଭାବନା ନିର୍ଦ୍ଦୟ ଭାବେ ପ୍ରତ୍ୟାଖ୍ୟାନ କଲେ। ସେ ଅପାଣ୍ଡବ ମୁଲକର ମାନଚିତ୍ରରୁ ସେ ଦୁଇ ଚଳମାନ ପ୍ରାଣୋଚ୍ଛଳ ପ୍ରାଣୀ ଦିନେ ଅଚାନକ ଅନ୍ତର୍ହିତ ହୋଇଗଲେ। ସେ ନଗଣ୍ୟ ବୟସରେ ମୁଁ ଶୁଣିଥିବା ଏ ପ୍ରେମ କାହାଣୀ ମୋ କଳ୍ପନାରେ ଅଙ୍କନ କରୁଥାଏ ଏମନ୍ତ ରୋମାଞ୍ଚକର ଦୃଶ୍ୟ। ପାଲଶୋଭିତ ନୌକା ସେ ତରୁଣ ତରୁଣୀଙ୍କୁ ଭସାଇ ନେଇ ଯାଉଛି ଦୂର ସୁଦୂରକୁ। ଅନତି ବିଳମ୍ବେ କେତୋଟି ପରୀ କାହାଣୀ ସହ ପରିଚୟ ହୁଅନ୍ତେ ସେମାନଙ୍କୁ ଅଧିକ କାଳ ଭାସମାନ ରହିବାକୁ ନ ଦେଇ ପହଞ୍ଚାଇ ଦେଲେ ଅଜଣା ଦ୍ୱୀପରେ। ତହିଁ ଲଡ଼ୁ ଓ ସନ୍ଦେଶର ପ୍ରାଚୁର୍ଯ୍ୟ। ତହିଁ ଦୁହେଁ ସୁଖରେ ଜୀବନଯାପନ କଲେ ଚିରକାଳ। କିନ୍ତୁ କିଛି ଦିନ ପରେ ପରିଚାରମାନଙ୍କ ମୃଦୁ କଥୋପକଥନରୁ ଏମିତି କିଛି ଆଭାସ ପାଇଲି, ଯାହା ମୋ କଳ୍ପନାରୁ ନିଶ୍ଚିତ କରିଦେଲା ଅନ୍ତର୍ନିହିତ ତରୁଣ ତରୁଣୀଙ୍କ ନୌଯାତ୍ରାର ରୋମାଞ୍ଚକର ଦୃଶ୍ୟ। ଲଡ଼ୁ ଓ ସନ୍ଦେଶ ସମୃଦ୍ଧ ସେ ଦ୍ୱୀପକୁ ଆଚ୍ଛନ୍ନ କଲା ସନ୍ଦେହ ଏବଂ ଆତଙ୍କର କୁହୁଡ଼ି। ତେବେ ପରୋକ୍ଷ ଭାବରେ ଘଟଣାଟି ମୋତେ ଆଣିଦେଇଥିଲା ଭିନ୍ନ ଏକ ପ୍ରସ୍ତୁତି। ଜୀବନରେ ବହୁ ପ୍ରଶ୍ନ ରହିବ ଅସମାହିତ, ସେହି ବାସ୍ତବତା ସ୍ୱୀକାର କରିନେବା ଦିଗରେ କିଞ୍ଚିତ୍ ପରିପକ୍ୱତା। ଡାକ୍ତରଖାନାର ପ୍ରାସଙ୍ଗିକତା ଆପାତତଃ ପ୍ରାୟ ବିସ୍ମୃତ ହୋଇଗଲା। ଇତିମଧ୍ୟରେ ଅତ୍ୟାଚାରୀ ଜମିଦାର ଜଣକ ହାତରୁ ସେଠାକାର ଶାସନଭାର କାଢ଼ି ନିଆଯାଇଥାଏ। ମହାରାଜାଙ୍କର ନିର୍ଦ୍ଦେଶ, ବାପା ଏବେ ସେ ମୁଲକର ସାମୟିକ ହର୍ତ୍ତାକର୍ତ୍ତା। ଡାକ୍ତରଖାନା କୋଠା ଗୋଟିକ ହେଲା ଆମ ନିବାସ। ବୟସର ପଞ୍ଚମ ବର୍ଷ ଦେଇ ଗତି କରୁଥିବା ଏ ବାଳକକୁ ସେ ପରିବେଶ ବଡ଼ ଉଦାର ଓ ଅନ୍ତରଙ୍ଗ ମନେ ହେଉଥାଏ। ନିର୍ଜନତା ଓ ନୀରବତା ସହ ସେ ଦିନର ନିବିଡ଼ ସୌଖ୍ୟ ଅଦ୍ୟାବଧି ଦୂରାଗତ ସଙ୍ଗୀତର ମୂର୍ଚ୍ଛନା ଭଳି ମୋ ଭିତରେ କାଳେ ଅକାଳେ ଅନୁରଣିତ ହୁଏ। ସଙ୍ଗେ ସଙ୍ଗେ ମେଘର ଦିଗ୍ବଳୟର ସ୍ତିମିତ ପ୍ରାୟ ଇନ୍ଦ୍ରଧନୁ ଭଳି ଭାସି ଉଠେ ମୋ ମାଆଙ୍କର ମୁହଁ। କୋଠାରେ ପରିଚାରକ ପରିଚାରିକାଙ୍କ ଅଭାବ ନଥାଏ। ଅତଏବ ମା ତାଙ୍କର ଅଧିକାଂଶ ସମୟ ମୋ ଯତ୍ନ ନେବାରେ ଅତିବାହିତ କରୁଥାନ୍ତି।
ମୋତେ ଲେଖାପଢ଼ା ଶିଖାଉଥାନ୍ତି। ବସ୍ତୁତଃ ମୋର ଅସମ୍ପୂର୍ଣ୍ଣ ବିଦ୍ୟାର୍ଥୀ ଜୀବନରେ ତାଙ୍କ ଅବଦାନ ହିଁ ସର୍ବାଧିକ। ସେ କାହାଣୀ ଶୁଣାଉଥାନ୍ତି, ବିସ୍ତୀର୍ଣ୍ଣ ବଗିଚା ଭିତରେ ନାନା କିସମର ଫୁଲ ଚିହ୍ନାଇ ଦେଉଥାନ୍ତି, ପ୍ରଜାପତି ଓ ପକ୍ଷୀମାନଙ୍କ ସହ ପରିଚୟ କରାଇ ଦେଉଥାନ୍ତି। ବଟବୃକ୍ଷର କୋଟର ନିବାସୀ ଗୋଟିଏ ବୟୋବୃଦ୍ଧ ପେଚାକୁ ସେ ପ୍ରାୟ ଜଣେ ଗୁରୁଜନର ପ୍ରାପ୍ୟ ସମ୍ମାନ ଦେଉଥିଲେ। କୋଇଲିର କଣ୍ଠକୁ ସେ ନୟନ ମୁଦ୍ରିତ କରି ସ୍ୱାଗତ କରୁଥିଲେ ବୋଲି ମୋର ଧାରଣା ହେଉଥିଲା। ମୋତେ ମଧ୍ୟ ତାହା ଗୋଟାଏ ନୂଆ ପ୍ରକାର ଶିହରଣ ଦେଉଥାଏ। ପରେ ବୁଝିଛି, କୋଇଲିର କଣ୍ଠରେ କୁହୁକରେ ଥାଏ ଯେମିତିକା ଏକ ସମ୍ଭାବ୍ୟ ରୋମାଞ୍ଚର ସୂଚନା, ଥାଏ ବଡ଼ ମଧୁର ମିଛ କିମ୍ବା ହୁଏତ ଅନ୍ୟ କୌଣସି ଜଗତର ବାସ୍ତବତା। ଦିନେ ଅପରାହ୍ନରେ ସେ ମୋତେ କାଖ କରି ବଗିଚା ବୁଲାଇବା ବେଳେ ଗୋଟାଏ ଫୁଲ ପାଖରେ ଅଟକି ଯାଇ ଅତି ସରଳ ଶୈଳୀରେ ଯାହା କହିଥିଲେ, ତାର ମର୍ମ ହେଲା, ଆମ ହାତ ପାଆନ୍ତାରେ ସେଇ ଯେଉଁ ଟିକି ଫୁଲ ଗୋଟିକ, ଯାହାକୁ ଆମେ ମନ ହେବା ମାତ୍ରେ ତୋଳି ନେଇପାରିବୁ, ଦଳି ମକଚି ଦେଇପାରିବୁ, ତା ଆବିର୍ଭାବ ପଛରେ ରହିଛି ଏ ସାରା ପୃଥିବୀ, ରହିଛି ମହାଶକ୍ତିମାନ ସୂର୍ଯ୍ୟ, ରହିଛି ଏ ସସାଗରା ଧରାରେ ବହମାନ ପବନ ଏବଂ ମାଟି ତଳେ ଥିବା ଜଳ ଓ ଆକାଶରୁ ଝରି ଆସୁଥିବା ବର୍ଷା। ଜଣେ ମଣିଷ ଯେତେ ବିଚକ୍ଷଣ ହେଉନା କାହିଁକି, ସେ ଫୁଲଟିଏ ତିଆରି କରିପାରିବ ନାହିଁ, ଅନୁକରଣ କରିପାରିବ ମାତ୍ର। ତାର ରଙ୍ଗ, ତାର କମନୀୟତା, ତାର ମହକ, ତାର ପାଖୁଡ଼ା ସବୁର ସୁସଂହତ ବିକାଶ ପଛରେ ରହିଛି ଏକ ଅକଳନୀୟ ଶିଳ୍ପୀର ପ୍ରତିଭା, ଏକ ମହାଶକ୍ତି। ଅସଂଖ୍ୟ କିସମର ଫୁଲ ରହିଛି, ଅଥଚ ପ୍ରତି କିସମର ରହିଛି ନିଜସ୍ୱ ସଂହତି। ସହସ୍ର ଅଜସ୍ର ସଂହତିର ପରିକଳ୍ପନା ଯେଉଁ ମହାଶକ୍ତି କରୁଥିବ, ତାର ସଂହତି କିଏ ବା କଳ୍ପନା କରିପାରିବ? ସେଦିନ ଏ ଅବୋଧ ପ୍ରାୟ ଶିଶୁକୁ ମା କେଉଁ ସ୍ତରର ଭାଷାରେ ଏହି ଜ୍ଞାନ ପରସି ଦେଇଥିଲେ ଜାଣେନା, କିନ୍ତୁ ଭାବ ମୋ ଚେତନା ଗ୍ରହଣ କରିଥିଲା ବୋଲି ଆଜି ମୁଁ ଏହା ଲିପିବଦ୍ଧ କରିପାରୁଛି। ସେତେବେଳେ ମୋ ମାଆଙ୍କ ମୁହଁରେ ଅସ୍ତ ସୂର୍ଯ୍ୟର ପ୍ରତିଫଳନ। ହଠାତ୍ ଯେମିତି ହୃଦୟଙ୍ଗମ କଲି, ମୋ ମା ସେହି ମହାଶକ୍ତିର ହିଁ ଏକ ପ୍ରତ୍ୟକ୍ଷ ପ୍ରତିଫଳନ। ମା ଆହୁରି ମଧ୍ୟ କହିଥିଲେ, ଗୋଟାଏ ଫୁଲର ପ୍ରସ୍ତୁତି ପଛରେ ଯେଉଁ ଆନନ୍ଦ ଥାଏ, ଫୁଲଟି ନୀରବରେ ଯେଉଁ ଆନନ୍ଦ ବିକିରଣ କରେ, ତୁ ଯଦି କେବେ ସେ ଆନନ୍ଦ ଗ୍ରହଣ କରିନେଇପାରିବୁ, ତେବେ ଜୀବନରେ ଆଉ କିଛି ସୁଖ ଖୋଜିବାକୁ ପଡ଼ିବ ନାହିଁ। ମାଆଙ୍କ ସେ କଥା ସେଦିନ କ'ଣ ବୁଝିଲି ଜାଣେନା, କେବଳ ତାଙ୍କ ଛାତିରେ ମୋ ମୁଣ୍ଡ ଗୁଞ୍ଜି ଗୋଟାଏ ଅପୂର୍ବ ପୁଲକ ଓ ବିସ୍ମିତ ମିଶ୍ରିତ ଆସ୍ଥା ପ୍ରସୂତ ବିଶ୍ରାନ୍ତ ତନ୍ଦ୍ରାରେ ଆତ୍ମହରା ହୋଇଯାଇଥିଲି। ଆଜି ଆଶୈଶବ ଦୀର୍ଘ ଜୀବନ ଉପରେ ଆଖି ବୁଲାଇ ଦେଖୁଛି, ସେଦିନର ସେ ମୁହୂର୍ତ୍ତର ସମତୁଲ ଅନୁଭୂତି ଆଉ କେବେ ଆସିବ ନାହିଁ। ପ୍ରତି କିସମର ଫୁଲ ଆଡ଼େ ବିସ୍ମୟ ଭରେ ଅନାଇ ସେମାନଙ୍କୁ ନୂଆ ପ୍ରକାରେ ଚିହ୍ନିଥିଲି। ସେମାନେ ଯେମିତି ଆମ ଅଜଣା କୌଣସି ରହସ୍ୟମୟ ଜଗତର ସୂଚନା ଦେଉଥିଲେ। ସେ ଜଗତ ଆମ ଦୁନିଆଠାରୁ ବହୁତ ଭିନ୍ନ। କିନ୍ତୁ କିଛିଦିନ ପରେ ସେଠାରେ ମୋତେ ଅପସ୍ମାର ଆକ୍ରମଣ କରିବାକୁ ଲାଗିଲା। ବାରମ୍ବାର ମୂର୍ଚ୍ଛିତ ହୋଇପଡ଼ୁଥାଏ। ରତନଝରରୁ ଖୋଦ୍ ରାଜାଙ୍କ ଡାକ୍ତର ଆସି ମୋତେ ପରୀକ୍ଷା କଲେ, ଚିକିତ୍ସାର ବ୍ୟବସ୍ଥା କରିଗଲେ। କିନ୍ତୁ ପ୍ରତିକାର ହେଲା ନାହିଁ। ଓଝା ଏବଂ ଗୁଣିଆମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ଦିନେ ସେ ମୁଲକର ସବୁଠାରୁ ଖ୍ୟାତିନାମା ଓଝା ଆସି କଣ୍ଠସ୍ୱର ନିମ୍ନ କରି ବାପା ମାଆଙ୍କୁ କହିଲେ, ଆଜ୍ଞା, ଆପଣମାନଙ୍କୁ ବା କ'ଣ ଅଜଣା? ସେ ଏଣେ ତେଣେ ଅନାଇଲେ ଏବଂ ମୋତେ ନ ଶୁଣାଇବା ଭଙ୍ଗରେ କଣ୍ଠସ୍ୱର ଆହୁରି ନିମ୍ନ କରି କହିଲେ, ସେ ଯୋଡ଼ିକ ଯେତେ ତଡ଼ିଲେ ବି ଯାଉନାହାନ୍ତି। ରହସ୍ୟ କ'ଣ କି? ହତଭାଗିନୀ ଝିଅଟି ଗର୍ଭବତୀ ହୋଇପଡ଼ିଥିଲା। ଆମର ଏ ସୁକୁମାର ଶିଶୁଟି ଉପରେ ତାହାରି ଉତ୍କଟ ଲୋଭ। ମା ବାରମ୍ବାର ବାପାଙ୍କୁ ଜିଗର କରି କହିଲେ, ଆମେ ରତନଝର ଫେରିଯିବା। ରାଜାଙ୍କୁ ଅନୁରୋଧ କରିବାକୁ ବାପା ଉତ୍ସାହ ପାଉନଥାନ୍ତି। କିନ୍ତୁ ସେତିକିବେଳେ ଦରବାରରୁ କୌଣସି କାରଣରୁ ଜରୁରୀ ଡାକରା ଆସିଲା। ଯଥାଶୀଘ୍ର ବଦଳିର ବ୍ୟବସ୍ଥା କରି ଫେରିବାର ପ୍ରତିଶ୍ରୁତି ଦେଇ ବାପା ପ୍ରସ୍ଥାନ କଲେ। ପରେ ପରେ ମୁଁ ଗୁରୁତର ଅସୁସ୍ଥ ହେଲି। 4-5 ଦିନ କାଳ ପ୍ରାୟ ଅଚେତ ହୋଇ ରହିଲି। ସଦ୍ୟ ମୋର ଚେତା ଫେରିଥିଲେ ବି ମୋ ଆଖି ଖୋଲି ନଥିବି। ଓଝା ମହାଶୟ ଆପଣା ଛାଏଁ ପହଞ୍ଚି ଯାଇ ମାଆଙ୍କୁ କହିଲେ, ଝିଅ, ରହସ୍ୟଟି ନ କହିଲେ ମୋ ମୁଣ୍ଡ ଫାଟିଯିବ, କହିଲେ ବି ଫାଟିବ ଫାଟିବ ହେବ। ତୁମେ ଆମ ମଙ୍ଗଳ ପାଇଁ କହିବ, ତୁମ ମୁଣ୍ଡରେ ରେଖାଏ ବି ଆଞ୍ଚ ପଡ଼ିବ ନାହିଁ, କୁହ। ମା ଦୃଢ଼ ଭରସାର କଣ୍ଠରେ କହିଲେ, ଲୋଡ଼ା ଗୋଟାଏ ବଳି, ନା ଛେଳି ମେଣ୍ଢାରେ ଚଳିବ ନାହିଁ। ସେ ଦୁଇ ଅଶରୀରୀଙ୍କୁ ବ୍ୟବହାର କରୁଛି ଯେଉଁ ପିଶାଚ ସତ୍ତା, ତାର ଦାବି ବଡ଼ ମହଙ୍ଗା। ଆମକୁ ଅନ୍ୟ ବ୍ୟବସ୍ଥା। ବେଶ, ମା ତାଙ୍କୁ ଚୁପ୍ ରହିବାକୁ ଇଙ୍ଗିତ ଦେଲେ। କହିଲେ ମୃଦୁ କଣ୍ଠରେ, ଏମିତି କିଛି ଜଗତଜନନୀଙ୍କ ଶରଣ ନେଇ ମୁଁ ସେ ସତ୍ତାକୁ ସାମ୍ନା କରିବି। ଓଝା ସମ୍ଭବତଃ ଆଉ କିଛି କହିବେ ବୋଲି ଲସର ପସର ହେଲେ, କିନ୍ତୁ ଚକ୍ଷୁ ବନ୍ଦ କରି ରଖି ଗମ୍ଭୀର ଭାବରେ ବସି ରହିଲେ ମା। ଅଗତ୍ୟା ଓଝା ଧୀରେ ଧୀରେ ବାହାରିଗଲେ। ଅର୍ଦ୍ଧଚେତନ ଅବସ୍ଥାରେ ଜାଣୁଥାଏ ମା ସାରା ରାତି ମୋ ପାଖରେ ବସିଥାନ୍ତି। ଖାଲି ମଧ୍ୟେ ମଧ୍ୟେ ମୋ ହାତ ଦେହରେ ହାତ ବୁଲାଇବା ବ୍ୟତୀତ ମଧ୍ୟେ ମଧ୍ୟେ ମୋ ଦେହରେ ହାତ ବୁଲାଇବା ବ୍ୟତୀତ ପ୍ରାୟ ନିଶ୍ଚଳ ଭାବରେ। ବାପାଙ୍କ ପାଖରେ ଖବର ପହଞ୍ଚିଥାଏ। ସେ ଆସି ପ୍ରଭାତରେ ଉପନୀତ ହେଲେ। ପାହାଚରେ ତାଙ୍କ ପାଦଶବ୍ଦ ଶୁଣି ମୁଁ ଅନାଇଥାଏ। ସନ୍ତର୍ପଣରେ ଆମ କୋଠରୀର କବାଟ ମେଲା କରି ସେ ଭିତରକୁ ଆସିଲେ। ମା ଥରେ ତାଙ୍କୁ ଚାହିଁଲେ, ତାପରେ ମୋହରି ପାଖରେ ଶୋଇପଡ଼ିଲେ ଚିରନିଦ୍ରାରେ।